ମୁଁ OIC Janardan ପଲ୍ଲୀ, ପାଟଣା ଅବକାରୀ ଥାନା। ଆଜି ଆମେ ପାଟଣା ବ୍ଲକର ଇଲେକ୍ସନକୁ ଆଖି ଆଗରେ ରଖି ପାଟଣା ଏବଂ ଘଟଗାଁ ବ୍ଲକ ଏରିଆର ବର୍ଡ଼ର ଏରିଆକୁ ଆଖି ଆଗରେ ଆମେ ନେଇକି ଘଟଗାଁ ଏକ୍ସାଇଜ୍ ଷ୍ଟେସନର ସମସ୍ତ ଷ୍ଟାଫ୍ ଏବଂ ପାଟଣା ଏକ୍ସାଇଜ୍ ଷ୍ଟେସନର ସମସ୍ତ ଷ୍ଟାଫ୍କୁ ନେଇକି ମିଳିତ ଚଢ଼ାଉ କରିଥିଲୁ। ଏହି ଚଢ଼ାଉରେ ବିପୁଳ ପରିମାଣରେ ନୂଆପଡ଼ା ନଦୀକୂଳ ଅଞ୍ଚଳରୁ ମଦ ଏବଂ ମଦରନ୍ଧା ସରଞ୍ଜାମ ସହିତ ମଦ ଫ୍ୟାକ୍ଟ୍ରି ବା କାରଖାନାକୁ ଆମେ ଭାଙ୍ଗି ଦେଇଛୁ। ଏଥିରେ 2 ଜଣ ଗିରଫ ହେଇଛନ୍ତି। ସେ 2 ଜଣ ମହିଳା। ସେମାନେ ଆମେ ତାଙ୍କ ନାଁରେ ଆଗରୁ ଆମ ପାଖରେ ଖବର ଏବେ ଆସିଥିଲା ଯେ ସେମାନେ ମଦ ରାନ୍ଧିକି ବିଭିନ୍ନ ସ୍ଥାନକୁ ଚୋରା ଚାଲାଣ କରୁଛନ୍ତି। ସେ ଚୋରା ଚାଲାଣ ରୋକିବାକୁ ଯାଇକି ଆଜି ଆମେ ସକ୍ସେସ୍ ହେଇଛୁ। ଧନ୍ୟବାଦ।
ସାର୍, ଶୁଣାଯାଉଛି ଜଣେ ଅଙ୍ଗନବାଡ଼ି କର୍ମୀ ଅଛନ୍ତି ସେ ବାବଦରେ?
ନାଇଁ, ତାଙ୍କର ପ୍ରଫେସନ୍ ବିଷୟରେ ତ ଆମେ ଜାଣିନୁ। ତାଙ୍କୁ ଆମେ ପଚାରିଥିଲୁ, ସେ ମଦ ରାନ୍ଧିବାଟା ସ୍ୱୀକାର କରିଛନ୍ତି ଆଉ ତାଙ୍କ ସ୍ୱାମୀ ଏକ୍ସପାୟାର୍ଡ଼ କରିଯାଇଛନ୍ତି ବୋଲି କହିଲେ। ଆଉ ଜଣେ ତ ତାଙ୍କ ସ୍ୱାମୀ କୁଆଡ଼େ ପଳେଇଛନ୍ତି ବୋଲି କହିଲେ। ତାଙ୍କ ସେ ବିଷୟରେ ଇନଭେଷ୍ଟିଗେସନ୍ କରିନି, ଇନଭେଷ୍ଟିଗେସନ୍ କଲେ ଜଣାପଡ଼ିବ।